ଆଲୋ ତାକୁ ସଭିଏଁ ଜାଣନ୍ତି ଲୋ, ସେ ତ ପରମ ଟାଉଟର ହରି। ଆଲୋ ତାକୁ ସଭିଏଁ ଜାଣନ୍ତି ଲୋ, ସେ ତ ପରମ ଟାଉଟର ହରି। ଆଲୋ ତାକୁ ସଭିଏଁ ଜାଣନ୍ତି ଲୋ, ସେ ତ ପରମ ପବନା ହରି। ଆଲୋ ଦୁଇ ଚାରିଟା ଆଲବମରେ ନାଚିଥିଲା ଯାହା ଗାଣ୍ଡିକି ହଲେଇ କରି। ଆଲୋ ଦୁଇ ଚାରିଟା ସିନେମାରେ କରିଥିଲା କମେଡି ସେ ଯାହା, ଦିଶୁଛି ମୁହଁଟା ହନୁମାଙ୍କଡ଼ର ପରି। ଆଲୋ ତାକୁ ସଭିଏଁ ଜାଣନ୍ତି ଲୋ, ସେ ତ ପରମ ଟାଉଟର ହରି। ଆଲୋ ରତନ ଭଣ୍ଡାର ଚାବିଟା କୁଆଡ଼େ ପାଣ୍ଡିଆ କରିଲା ଚୋରି। କହିଥିଲା ସିଏ ରତନ ଭଣ୍ଡାର ଚାବିଟା କୁଆଡ଼େ ନବୀନ କରିଲା ଚୋରି। ଆଲୋ ମୁଣ୍ଡ ତ ନାହିଁ ଲୋ ତାହାର, ମୁଣ୍ଡ ତ ନାହିଁ ଲୋ ତାହାର, କାହିଁକି କହିବ ନାହିଁ ସେ ଏହି ପରକାର। ଆଲୋ ପାଣ୍ଡିଆ ତ ଗୋଟେ ଆଇଏଏସ୍ ଅଫିସର, ସିଏ କାହିଁକି କରିବ ରତନ ଭଣ୍ଡାର ଚାବିଟା ଚୋରି? ସିଏ କାହିଁକି କରିବ ରତନ ଭଣ୍ଡାର ଚାବିଟା ଚୋରି? ଆଲୋ ତାକୁ ସଭିଏଁ ଜାଣନ୍ତି ଲୋ, ସେ ତ ପରମ ଟାଉଟର ହରି। ଏବେ ଯେତେ ପଣ୍ଡା ଓ ପୂଜାରୀ ସଭିଏଁ ଅଛନ୍ତି, ସଭିଏଁ କହନ୍ତି ଗଣତି ମଣତି ନେଇ। ଆଲୋ କେତେ ଯେ ଧନ ରତନ ବାହାରିଲା, ପୁରୁଣା କାଗଜ ସାଙ୍ଗେ ସବୁ ମେଳ ହୋଇଗଲା। ଆହୁରି ନୂଆ ଯେ କେତେ ଯେ ବାହାରିଲା, ଆଲୋ କିଛି ହୋଇ ନାହିଁ ଚୋରି, ଆଲୋ କିଛି ହୋଇ ନାହିଁ ଚୋରି। ଭାବିଥିଲା ସେ ତ, ଭାବିଥିଲା ସେ ତ ରାଜନୀତି ଯା କରିବ ଫୁଲର ଲାଙ୍ଗୁଡ଼ ଧରି। ଆଲୋ ଫୁଲର ଲାଙ୍ଗୁଡ଼ ଧରି ନିଜକୁ ନିଜେ ସେ ଫୁଲରେ ଭାବୁଥିଲା ଗୋଟେ ବଡ଼ ନେତା ବୋଲି, ବଡ଼ ନେତା ବୋଲି। ଫୁଲ ତାକୁ ଏବେ ଦେଇଅଛି କଣ ଠେସା ଯାହା କରି। ଆଲୋ ତାକୁ ସଭିଏଁ ଜାଣନ୍ତି ଲୋ, ସେ ତ ପରମ ଟାଉଟର ହରି। ଆଲୋ ଯେଉଁ ରତନକୁ ଜଗନ୍ନାଥ ସ୍ୱୟଂ ଜଗିଛନ୍ତି, ତାକୁ କିଏ କରିପାରେ ଚୋରି? ଯେଉଁ ରତନକୁ ପ୍ରଭୁ କାଳିଆ ଜଗିଛି, ତାକୁ କିଏ କରିପାରେ ଚୋରି? ଆଲୋ ମନ ଗଢ଼ା କଥା ଖାଲି ଲୋକଙ୍କୁ କହିକି ବାହାପିଆ ପରି ଏଠି ଟିଆରପି ପାଇକି କେତେ ଗପ ଗପୁଥିଲା ସେ ତ, କେତେ ଗପ ଗପୁଥିଲା ସେ ତ। ନିଜକୁ ଭାବୁଥିଲା ସେ ତ, ନିଜକୁ ଭାବୁଥିଲା ସେ ତ ଭଦର ଲୋକର ପରି, ଯାହା ଭଦର ଲୋକର ପରି। ଲୋକେ ଏବେ କଥା ହେଉଛନ୍ତି ପରମ ଟାଉଟର ତାପରି କେହି ଜନମି ନାହାନ୍ତି, ସବୁ ଟାଉଟର ଯେଉଁଦିନ ସ୍ୱର୍ଗବାସ ହେଲେ ଫିଲ୍ଟର ହୋଇ ମର୍ତ୍ତ୍ୟମଣ୍ଡଳକୁ ସିଏ ଟପକି ପଡ଼ିଲା। ତେଣୁ ପବନ କରୁଛି ଖାଲି, ଆଲୋ ପବନ କରୁଛି ଖାଲି। ଆଲୋ ତାକୁ ସଭିଏଁ ଜାଣନ୍ତି ଲୋ, ସେ ତ ପରମ ଟାଉଟର ହରି। ଜୟ ଜଗନ୍ନାଥ।